ରାଜଧାନୀରେ ଗ୍ରାମୀଣ ଜୀବନର ଝଲକ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଛି ଆଦିବାସୀ ମେଳା 2019। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଆଦିବାସୀମାନଙ୍କ କଳା, ସଂସ୍କୃତି, ଜୀବନ ଧାରଣର ଶୈଳୀ, ଚିତ୍ରକଳା ଏବଂ ସ୍ଥାପତ୍ୟକୁ ପ୍ରଦର୍ଶନ କରିବା ସହିତ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ଏବଂ ଆଦିବାସୀଙ୍କ ସାମଗ୍ରୀ ବିକ୍ରି କରିବା ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଚଳିତ ବର୍ଷ ଆଦିବାସୀ ମେଳାରେ ମୋଟ 180ଟି ଷ୍ଟଲ୍ ଲାଗିଛି। ବିଭିନ୍ନ ଜନଜାତିଙ୍କର 24ଟି ପାରମ୍ପରିକ ଗୃହ ସହିତ ଗୃହ ଉପକରଣ ଏବଂ ଚଳଣି ଓ ପରମ୍ପରାର ଝଲକ ମଧ୍ୟ ଦେଖିବା ପାଇଁ ମିଳିଛି। ପ୍ରଥମ ଦିନରେ ରାଜଧାନୀ ବାସିନ୍ଦା ଆଦିବାସୀଙ୍କ ଦ୍ୱାରା ପ୍ରସ୍ତୁତ ମୁଢ଼ି ମାଂସ, ପାଳୁଅ, ମାଣ୍ଡିଆ ଯାଉ ଏବଂ ମାଣ୍ଡିଆ ପିଠାର ମଜା ନେଇଛନ୍ତି। ଏହା ସହିତ ଶୀତୁଆ ସନ୍ଧ୍ୟାରେ ଆଦିବାସୀମାନଙ୍କ ପାରମ୍ପରିକ ନୃତ୍ୟ ଏବଂ ସଙ୍ଗୀତରେ ମଧ୍ୟ ଝୁମିଛନ୍ତି ଦର୍ଶକ। ଆଦିବାସୀ ମେଳା ଜାନୁଆରୀ 26ରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ।